ହାଇ ଫ୍ରେଣ୍ଡ ମାନେ, ମୋର ମିନି ବ୍ଲଗ୍କେ ଆପଣମାନକେ ଢେର ସାରା ସ୍ୱାଗତମ। ଆଉ ଦେଖ, ମୁଇଁ ଏଇଟା କିନି ସକାଳୁ ଏକା ଶାଗ ବାଛୁଛେଁ। ଆଉ ଶାଗ ବାଛବାର କାରଣ ହଉଛେ, କାଲିକା ଯାଇଥିଲି ସେକର ବଜାର ହାଟ କରି, ତ ଦେଖିଲି ବଜାରରେ ସମସ୍ତେ ଶାଗ ନଉଥିଲେ। ତ ଭାବଲେ କି ଚାଲ ମୁଇଁ ବି ଶାଗଟା ଘିନି ନେସି ଆଉ କହେମି ପିଙ୍କିକେ ଯେ ରାନ୍ଧିଦେବା କହିଲେ। ତ ଶାଗ ଆଣିଲେ। ତ ଆଜିକା ମୁଇଁ କାଣା କଲି, ଶାଗକେ ଟିକେ ବାଛିଦେଲି। ବାଛି ବୁଛା କରି ମୁଇଁ ଏବେ କଢ଼େଇ ବସେଇଦେଲି। ପିଆଜ, ଟମାଟର, ବାଇଗଣ, ସେମି ଦେଇକିରି ମୁଇଁ ଭାଜିଦେଲି ଆଉ କିନି ଶାଗକେ ଧୋଇକିରି ଲଗେଇଦେବି। ତାପରେ କିନି ଶାଗ କେନ୍ତା ଲାଗ୍ବା ଯେ ଆପଣମାନେ ଖାଲି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁଥାଉନ୍। ଆଉ ନୂଆ ପ୍ରକାରର ଶାଗ, ଆର୍ ଯେନ୍ ମାନେ ଶାଗକେ ଚିହ୍ନିଥିବେ କିନି କମେଣ୍ଟ କରବେ ଆର୍ ମତେ କହିବେ ତ ଏଇଟା କେନ୍ ପ୍ରକାରର ଶାଗ। ଆର୍ ଭିଡ଼ିଓକେ ଦେଖୁନ୍ ଯେ ଲାଷ୍ଟରେ ଏକା ଜାନିଯିବେ ଯେ ମୁଇଁ ଏଇଟା କାଁ ଶାଗ ରାନ୍ଧୁଛେଁ ବୋଲି। ତ ମୁଇଁ ଶାଗ ଯେତେବେଲେ ରାନ୍ଧୁଥିଲି କିନି, ତାର୍ ପୁରା ମହକଟା ପୁରା ଘର ଏକା ବାସ୍ନା ଦଉଥିଲା। ତ ଭାବଲି ଚାଲ ମୁଇଁ ଫଟାଫଟ ଗାଧି ଦେସି ଆର୍ ଗାଧିକିରି ଆଇଲେ ମୁଇଁ ଶାଗକେ ଖାଏମି ବୋଇଲି। ଆର୍ ଇଟା ମୁଇଁ ଗାଧି ଗୁଧା ସାଇଲି ଆଉ ଏଇଟା ମୁଇଁ ଭାତ ଖାଉଛେଁ ଆଉ ଶାଗ ଖାଉଛେଁ। ଆର୍ ଶାଗର ନାଁ ହଉଛେ ଚନା ଶାଗ।